ନମସ୍କାର, ମୁଁ ପମି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ପମିକୁ। ଆଜି ମୁଁ ଆପଣଙ୍କୁ ବହୁତ ସିମ୍ପଲ୍ ଆଉ ଇଜି ପ୍ରୋସେସ୍ରେ ଆଳୁର ଗୋଟେ ରେସିପି ବନେଇକି ଦେଖେଇବି। ଆପଣମାନେ ବହୁତ ସହଜରେ ଆଉ ବହୁତ କମ୍ ଟାଇମ୍ରେ ବନେଇକି ଏହାକୁ ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ। ସ୍ପେସିଆଲି ଆପଣମାନେ ଏହାକୁ ରୁଟି ଏବଂ ପରଠା ସହ ଖାଇପାରିବେ। ରୋଷେଇ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆସନ୍ତୁ ଦେଖିନେବା ଏହି ରେସିପି ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ସବୁ ୟୁଜ୍ କରିଛି। ସିଝା ଆଳୁ, କଟା ପିଆଜ, ଗୋଟା ଜିରା, କଳା ଜିରା, ସୋରିଷ, କଞ୍ଚା ଲଙ୍କା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସୋରିଷ ତେଲ, ଲେମ୍ବୁ, କସ୍ତୁରୀ ମେଥି। ତ ଫାଷ୍ଟ ମୁଁ ଗ୍ୟାସ୍ ଅନ୍ କରି କରେଇ ଗରମ କରିନେବି। କରେଇ ଗରମ ହେଇଗଲେ ଏଥିରେ ମୁଁ 3 ସ୍ପୁନ୍ ତେଲ ଆଡ଼୍ କରିନେବି। ତେଲ ଗରମ ହେଇ ଆସିଲେ ଏଥିରେ ହାଫ୍ ସ୍ପୁନ୍ ଜିରା, ହାଫ୍ ସ୍ପୁନ୍ କଳା ଜିରା, ହାଫ୍ ସ୍ପୁନ୍ ସୋରିଷ ଫୁଟେଇ ନେବି। ଏବେ ଏଥିରେ କଟା କଞ୍ଚା ଲଙ୍କା ସବୁ ଆଡ଼୍ କରିନେବି। କଟା ପିଆଜ ସବୁକୁ ଆଡ଼୍ କରି ଭଲସେ ଫ୍ରାଏ କରିନେବି। ଏଠି ମୁଁ ପିଆଜ ସବୁକୁ ଏମିତି ବଡ଼ ବଡ଼ ସାଇଜ୍ର କାଟିକି ନେଇଛି। ପିଆଜ ସବୁକୁ ମୁଁ ହାଲକା ଫ୍ରାଏ କରିନେବି। ପିଆଜ ହାଲକା ଫ୍ରାଏ ହେଇଗଲେ ଏଥିରେ ହାଫ୍ ସ୍ପୁନ୍ ଲୁଣ, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ସ୍ପୁନ୍ ଧନିଆ ଗୁଣ୍ଡ ଆଡ଼୍ କରିନେବି। ଏବେ ମସଲା ସବୁକୁ ଭଲ ଭାବରେ ଫ୍ରାଏ କରିନେବି। ଏବେ ମୁଁ ଏଥିରେ କାଟିକି ରଖିଥିବା ଆଳୁ ସବୁକୁ ଆଡ଼୍ କରିନେବି। ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ଆଳୁକୁ ସିଝେଇକି ନେଇଛି। ମସଲାରେ ଆଳୁ ସବୁ ମିଶିବା ପାଇଁ ମୁଁ ଆଉ ଟିକେ ଭଲସେ ମିକ୍ସ କରିନେବି। ଆଳୁ ଭଲସେ ମିକ୍ସ ହେଇଗଲା ପରେ ଆଉ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ଏଥିରେ କିଛି କସ୍ତୁରୀ ମେଥି ଆଡ଼୍ କରିବି। ଏବେ ମୁଁ ଏଥିରେ 5 ସ୍ପୁନ୍ ଲେମ୍ବୁ ରସ ଆଡ଼୍ କରିବି ଆଉ ଭଲସେ ମିକ୍ସ କରିନେବି। ଏବେ ମୁଁ ଗ୍ୟାସ୍ ଲୋ ଫ୍ଲେମ୍ରେ ରଖି 2 ମିନିଟ୍ ଘୋଡ଼େଇ ଦେବି। 2 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଏବେ ମୁଁ ଆଉ ଟିକେ ଭଲସେ ମିକ୍ସ କରିନେବି। ଦେଖନ୍ତୁ, ଏବେ ମୋର ରେସିପି ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ଗୋଟେ ବାଉଲକୁ ବାହାର କରି ଏହାକୁ ସର୍ଭ କରିନେବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।